ଗ୍ରାମ ଖଣ୍ଡିସି ଛକ ଉପରେ ଘର ଏବଂ ହଠାତ୍ ମହୋତ୍ସବ ଆସିକି ଦେଖିକି ଘରେ ପହଞ୍ଚିଛି। ସେଇ ସମୟରେ ଗୋଟେ ଜୋର ସାଉଣ୍ଡ ହେଲା ଏବଂ ସାଉଣ୍ଡ ଶୁଣିକି ମୁଁ ଯେତେବେଳେ ବାହାରକୁ ବାହାରିଲି, ସେଇଠି ଦେଖିଲା ବେଳକୁ ଗୋଟେ ବସ୍ଟେ ପଲଟି ଯାଇଛି ଏବଂ ମୋର ଆଉ ଅନେକ ଲୋକ ବି ନାହାନ୍ତି, ଏକା ମୁଁ। ସେଠୁ ଗାଁ ବାଲାଙ୍କୁ ଡାକିକି ସହାୟତା କରିବାରୁ ସେଠୁ ବସ୍ର ଅନେକ ଲୋକ ଉଦ୍ଧାର ପାଇଲେ। ଏବଂ ଯାତ୍ରୀ ମିନିମମ୍ 38ରୁ 40, 40ରୁ 38 ଭିତରେ ଯାତ୍ରୀ ଥିଲେ ଏବଂ ସେମାନଙ୍କୁ ତୁରନ୍ତ 15 ମିନିଟ୍ ପରେ ତାଙ୍କୁ ଉଦ୍ଧାର କରାଗଲା।
ଯାତ୍ରୀ ଥିଲେ ବା
ଏବଂ ଏଠି ସରକାର ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଲୋକ ମଧ୍ୟ କ୍ଷୟକ୍ଷତି ହେଉଛନ୍ତି, ଜନଜୀବନ ନଷ୍ଟ ହେଉଛି ଏବଂ ସରକାର ରୋଡ଼କୁ ଭଲ ଚିକଣ କରିଦେଲେ, 30 ଫୁଟ 40 ଫୁଟ ଓସାର କରିଦେଲେ ଏବଂ ବ୍ରିଜ୍ ଯେଉଁ 20 ଫୁଟ କି 15 ଫୁଟ ଓସାର ଅଛି, ସେଇ ଓସାରରେ ହିଁ ଛାଡ଼ିଦେଲେ ଏବଂ ତାର କିଛି କାର୍ଯ୍ୟାନୁଷ୍ଠାନ କଲେନି। ୟା ଦ୍ୱାରା ବହୁତ ଜୋରେ ଆକ୍ସିଡେଣ୍ଟ ହେଉଛି ଏବଂ ଅନେକ ସ୍କୁଲ ପିଲା ବି ବ୍ରିଜ୍ ଦେଇକି ଯାଉଛନ୍ତି। ସେମାନେ ବି ଭବିଷ୍ୟତରେ କିଛି କ୍ଷତି ହେବ, ତାର ଗ୍ୟାରେଣ୍ଟି ବି କିଏ ଦେଇପାରିବ? ଏବଂ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ତୁରନ୍ତ ଏହାର ମାନେ ସମାଧାନ କରନ୍ତୁ, ନହେଲେ ଏହାର ବହୁତ କ୍ଷୟକ୍ଷତି ଘଟିବ। ଏଇ ବ୍ରିଜ୍ ବହୁତ ବିପଦ ସଂକୁଳରେ ଅଛି।
କୁଳଣି ପଲ୍ଲୀ ସମିତିଙ୍କ ପ୍ରତିନିଧି।
ଆପଣ ଏଇ ଯେଉଁ ଖଣ୍ଡିସି ନଈରେ ଯୋଉ ବାରମ୍ବାର ଦୁର୍ଘଟଣା ଘଟୁଛି, କାହିଁକି ଘଟୁଛି, କ'ଣ ପାଇଁ ଘଟୁଛି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ରାସ୍ତା ଦୁଇପଟରେ କିନି ବଡ଼ ବଡ଼ ଗଛ ବି ଦୁଇଟା ଥିଲା। ସେ ଗଛ ଦୁଇଟା ଫରେଷ୍ଟ ଲଗେଇ କାଟିଦେଲେ, ଯାହାଦ୍ୱାରା କି ଲୋକ ବି ଜାଣିପାରୁନାହାନ୍ତି ଯେଉଁ ଗାଡ଼ି ମଟର ଅଛି। ଏମିତି ବାରମ୍ବାର ଏବେ ମାସେ ତଳେ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା, ସେଠି ତିନି ଜଣ ଲୋକଙ୍କୁ ବି ଆମ ଏଇ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଆଜି ବି ଏଇ ଯେଉଁ ଘଟଣା ହେଇଛି, ବି ଆମରି ଖଣ୍ଡିସି ସହିତ ଏଇ ଅଞ୍ଚଳରେ ଯିଏ ଯେମିତି ଥିଲେ, ପ୍ରାୟ ଲୋକ ଆସିକି ଏଠି ଉଦ୍ଧାର କରିକି ଲୋକଙ୍କୁ ଯାଇଛନ୍ତି। ତେଣୁ ବାରମ୍ବାର ଏଇଭଳିଆ ଘଟଣା ଘଟୁଛି, ପ୍ରଶାସନ ଏ ବିଷୟରେ କୌଣସି ମାନେ ପଦକ୍ଷେପ ନେଉନାହାନ୍ତି। ଯଦି ଏମିତି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଏଇ ରାସ୍ତା ଉପରେ କିଣି ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ, ଆମର ସ୍ଥାନୀୟ ଜଣେ ବାସିନ୍ଦା ମାନେ ଅତି ଦୁଃଖର ସହକାରେ, ସେ ମଧ୍ୟ ସମିତି ସଭ୍ୟ ଅଛନ୍ତି, ଏଇ ସ୍ଥାନୀୟ ସମିତି ସଭ୍ୟ ଅଛନ୍ତି।
ଲାଇଟଟା ବନ୍ଦ କର।
ବାରମ୍ବାର ବାରମ୍ବାର ଏଠି ଯେଉଁ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣା ଘଟିବା ବିଷୟରେ ସେ ମଧ୍ୟ ସରକାରଙ୍କୁ ସଜାଗ ଆଗରୁ କରିଥିଲେ। କିନ୍ତୁ ଆଗାମୀ ଦିନରେ ଏଠାର ଯେଉଁ ଲୋକମାନେ ଯେଉଁ କ୍ଷୟକ୍ଷତି ଘଟୁଛି, ମାନେ ଗୋଟେ ଅକାଳରେ ସାଧାରଣ ଜୀବନ ଗୁଡ଼ାକ ମଧ୍ୟ ଯାଉଛି, ସେଥିପାଇଁ ସେ ଦୁଃଖର ସହକାରେ ପ୍ରଶାସନକୁ କହୁଥିଲେ ଯେ ଯଦି ଏଇଠାର କାର୍ଯ୍ୟ ତୁରନ୍ତ ହେଇପାରନ୍ତା, ଲୋକମାନଙ୍କର ଧନଜୀବନ ରକ୍ଷା ହେଇପାରନ୍ତା। ଘଟଣାଟା ଘଟିଛି 1:30 ପରେ। ଆପଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଏବଂ ଏଠାର ସ୍ଥାନୀୟ ସରପଞ୍ଚ ହିସାବରେ କ'ଣ କହିବେ?
ମୁଁ ତ କହିବି ଏକ ଏଇଟା ଦୁର୍ଭାଗ୍ୟଜନକ ଘଟଣା। ଯାହା ହଉ, ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ମାନେ ବହୁତ ଲୋକ ମାନେ ସେଭ୍ ହେଇଛି ନା, ପିଲାମାନଙ୍କର ବହୁତ ସହଯୋଗରେ ଆଜି ଏ କାର୍ଯ୍ୟ ସଫଳ ହେଇଛି। ଏ ଯେଉଁ ରାତି ଅଧରେ ଯେଉଁ ଭଳିଆ କାର୍ଯ୍ୟ ମାନେ ବସ୍ ଓଲଟି ଥିଲା, ଲୋକ ଆଉ ଘଣ୍ଟେ ପରେ ଲୋକ ବଞ୍ଚିବା ବହୁତ ମୁସ୍କିଲ ଥିଲା। ମୁଁ ଧନ୍ୟବାଦ ଦେବି ସେ ଖଣ୍ଡିସର ଯେଉଁ ପିଲାମାନେ ଏଠି ଆସି ମାନେ ରେସ୍କ୍ୟୁ କଲେ, ସେଥିପାଇଁ ସରପଞ୍ଚ ହିସାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଶା କରୁଛି ସରକାରଙ୍କ, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛି ଯେ ଏ ଜାଗାରେ ଯେଉଁଭଳିଆ ଅସୁବିଧା ହେଇଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣେଇଥିଲୁ, ତାର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଯଦି ଆଗାମୀ ଦିନରେ ୟାକୁ କିଛି ସ୍ଥାୟୀ ସମାଧାନ ନୁହେଁ, ଆମେ ବାଧ୍ୟ ହୋଇ ରାସ୍ତାରୋକ କରିବୁ।
ବର୍ତ୍ତମାନ କ'ଣ କ୍ଷୟକ୍ଷତି ହେଇଛି ଏବଂ କେଉଁ ଜାଗାରୁ କେଉଁ ଜାଗାକୁ ଏଇ ବସ୍ଟି ଯାଉଥିଲା?
ନୟାଗଡ଼ରୁ ଟୁରିଷ୍ଟ ଯାଉଥିଲେ। ଜଷ୍ଟ 12:30 ଭିତରେ ଆସିକି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆଉ ଏଥିରେ ଗୋଟେ ଲୋକ ସ୍ପଟ୍, ବର୍ତ୍ତମାନ ଆମେ ଯେତିକି ଜାଣିଛୁ ଗୋଟେ ଲୋକ ସ୍ପଟ୍ ହେଇଛି ଏବଂ 30-40 ଲୋକ, 30-35 ଲୋକ ଇଞ୍ଜର୍ଡ ହେଇଛନ୍ତି। କାହାର ମୁଣ୍ଡ ଫାଟିଛି, କାହାର ଅଣ୍ଟା ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, ଏଇଭଳିଆ ଅବସ୍ଥାରେ ଅଛନ୍ତି।
କ'ଣ ଆପଣ ସରକାରଙ୍କୁ କହିବେ? ବର୍ତ୍ତମାନ ଏଠି ତ ବାରମ୍ବାର ଏହା ଘଟିଛି, ପୂର୍ବରୁ ମଧ୍ୟ ଗୋଟେ କାର ମଧ୍ୟ ଦୁର୍ଘଟଣା ହେଇଥିଲା। ବର୍ତ୍ତମାନ ପ୍ରଶାସନକୁ ଆପଣ କ'ଣ ସଜାଗ କରିବେ?
ଆମେ ସଜାଗ କରିବାକୁ ଚାହୁଁଛୁ, ଯେଉଁ ରାସ୍ତାଟା ହେଇଛି ସେଇଟା ସର୍ବସାଧାରଣ ରାସ୍ତା, ଏଠି ବହୁତ ଧନଜୀବନ ନଷ୍ଟ ହେଉଛି। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ପୁନର୍ବାର କହି ଜଣାଇବାକୁ ଚାହୁଁ, ଏହାର ସ୍ଥାୟୀ ସମାଧାନ ଦରକାର, ଏହାର ସେଫ୍ଟି ଗାର୍ଡ ଦରକାର। ଏଇ ଯେଉଁ ରାସ୍ତାଟା ଆପଣମାନେ ଅନୁଭବ କଥା ଆମେ କହିବୁ କ'ଣ, ଆପଣ ଦେଖନ୍ତୁ ଏ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ଏ ଜାଗାରେ, ମାନେ ପୋଲିସ ଭାଇମାନଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି, ଏହାର ତୁରନ୍ତ ସମାଧାନ ଦରକାର। ଏହା ଯଦି ନ ହେବ, କିନ୍ତୁ ବାରମ୍ବାର ଏଇ ଏମିତି ଆକ୍ସିଡେଣ୍ଟ ହେବ, କେହି ରଖିପାରିବେ।
ଦେଖନ୍ତୁ, ଆମେ ଆସିକି ଏଇ ରାତି 1:30 ହେବ ଏଠି ଆସି ପହଞ୍ଚିଥିଲୁ। ଆମର ଯେଉଁ ଖଣ୍ଡି ସେଇ ବାଉଁଶ ନଈ ଅଛି, ଏଠାରେ ଆମର ସ୍ଥାନୀୟ ସରପଞ୍ଚ ହିସାବରେ ସିଏ ମଧ୍ୟ ଆସିକି ଏଠି ପହଞ୍ଚିଛନ୍ତି। ସେମାନଙ୍କର କହିବା କଥା ବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏଇ ଯେଉଁ ବସ୍ ଏଠି ଲେଉଟି ପଡ଼ୁଛି, ଏଠାର ଯେଉଁ ଅବସ୍ଥା ହେଇଛି, ଯଦି ସରକାର ଯଦି ଏଠି ନ ବୁଝନ୍ତି, ଆଗାମୀ ଦିନରେ ଗୋଟେ କ'ଣ ଏମିତି ବାରମ୍ବାର ଆକ୍ସିଡେଣ୍ଟ ଏବଂ ଲୋକଙ୍କର କ୍ଷୟକ୍ଷତି ଘଟିବ। ସ୍ଥାନୀୟ ସରପଞ୍ଚ କହିବା କଥା, ପ୍ରଶାସନକୁ ସଜାଗ କରିବା କଥା ଯେ ତୁରନ୍ତ ଯଦି ଏଇ ଯେଉଁ ଖଣ୍ଡିସି ନଈଟି ଅଛି ତାହାର ସୁବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଜନସାଧାରଣଙ୍କର ଏଇମିତି କ୍ଷୟକ୍ଷତି ଘଟି ଚାଲିଥିବ ଏବଂ ଲୋକମାନେ ଯେଉଁ ବା ପ୍ରଶାସନ ରାତି ଅଧରେ ଆସିକି ଯେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି, ତାହାକୁ ମଧ୍ୟ ସରକାର ଯଦି ଦେଖୁଥାନ୍ତି, ସଜାଗ ରହିକି ଏଇଠାର କେମିତି ମରାମତି କରିକି ଏଇ ଖଣ୍ଡିସି ନଈଟି କେମିତି ସୁରକ୍ଷିତ ହେଇପାରିବ, ତା ବିଷୟରେ ଲୋକମାନଙ୍କ ଠାରୁ ମତାମତ ନେବା ସଙ୍ଗେ ସଙ୍ଗେ ସରପଞ୍ଚଙ୍କର ଆମେ ମତାମତ ନେଉଛୁ। ରଣପୁରରୁ।
ବିପିନ ବିହାରୀ ପ୍ରସାଦଙ୍କ ରିପୋର୍ଟ, G9 Odia.